ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରେମରେ ଶାରୀରିକ ସମ୍ବନ୍ଧ କାହିଁକି ଜରୁରୀ ହୋଇଥାଏ, ଆଜି ଭିଡ଼ିଓରେ ଏହାର 6ଟି କାରଣ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ମିଳନ। ପ୍ରେମରେ ଶାରୀରିକ ସମ୍ବନ୍ଧ ଦ୍ୱାରା ସ୍ତ୍ରୀ ଓ ପୁରୁଷର ଭାବନାତ୍ମକ ବିକାଶ ହୋଇଥାଏ। ଚିନ୍ତାମୁକ୍ତ ଲାଗିବା ସହିତ ଜଣେ ଅନ୍ୟର ବହୁତ ନିକଟତର ହୋଇଯାଏ। ପାର୍ଟନର ଉପରେ ଭରସା ବଢ଼େ, ବହୁତ ଭଲ ପାଇବା ଆସେ ଓ ଦୁଇ ଜଣଙ୍କ ସମ୍ପର୍କ ନିବିଡ଼ ହୋଇଥାଏ। ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ପାର୍ଟନର ପ୍ରତି ସକାରାତ୍ମକ ଭାବନା ସୃଷ୍ଟି ହୁଏ। ଶାରୀରିକ ସମ୍ପର୍କ ଅନ୍ତରଙ୍ଗତା ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଶାରୀରିକ ସମ୍ବନ୍ଧ ଦ୍ୱାରା ମନ ସହିତ ମନ ଓ ଆତ୍ମା ସହିତ ଆତ୍ମାର ମିଳନ ହୁଏ। ଏ ମିଳନ କିଛି ସମୟ ପାଇଁ ସୀମିତ ନଥାଏ, ବରଂ ସାରା ଜୀବନ ପାଇଁ ଏହାର ପ୍ରଭାବ ରହେ। ଶାରୀରିକ ସମ୍ପର୍କ ଦ୍ୱାରା ପ୍ରେମରେ ନୂତନତ୍ୱ ବଢ଼େ ଓ ପ୍ରେମକୁ ଜୀବନ୍ତ ରଖେ। ସମୟାନୁସାରେ ଏହା ପରିବର୍ତ୍ତିତ ନ ହୋଇ ଦୁଇ ଜଣଙ୍କ ଭିତରେ ଥିବା ଭଲ ପାଇବା ସନ୍ତୁଳିତ ରହେ। ପଏଣ୍ଟ ନମ୍ବର 2, ଚିନ୍ତାମୁକ୍ତ। ପ୍ରେମରେ ଶାରୀରିକ ହେବା ପରେ ମନ ଚିନ୍ତାମୁକ୍ତ ଓ ବହୁତ ଖୁସି ଅନୁଭବ ହୁଏ। ଚିନ୍ତା, ଦୁଃଖ ସବୁକିଛି ଦୂର ହୋଇଯାଏ। ଶାରୀରିକ ସମ୍ବନ୍ଧ ଦ୍ୱାରା ଦିମାଗ ଶାନ୍ତ ରହେ। ଆପଣ ପ୍ରେମରେ ଯଦି ଶାରୀରିକ ସମ୍ପର୍କ ରଖନ୍ତି ତ ଏହା ଆପଣଙ୍କ ପ୍ରେମକୁ ଅଧିକ ମଜବୁତ କରିଥାଏ। ପଏଣ୍ଟ ନମ୍ବର 3, କମ୍ୟୁନିକେଟ୍ କରିବାର ଜରିଆ। ଶାରୀରିକ ସମ୍ବନ୍ଧ ଆପଣଙ୍କ ପ୍ରେମକୁ ନୂଆ ରଙ୍ଗ ପ୍ରଦାନ କରେ। ଶାରୀରିକ ହେବା ଦ୍ୱାରା ପାର୍ଟନର ପାଖରେ ଆପଣ ଅଧିକ ଫ୍ରି ହୋଇଯାଆନ୍ତି, ଯାହାଫଳରେ ତା ଆଗରେ ସବୁ କଥା ସେୟାର କରିହୁଏ। ଆପଣ ଦୁଇ ଜଣଙ୍କ ଭିତରେ ସିକ୍ରେଟ ଟକ୍ର ବଣ୍ଡିଂ ବନିଯାଏ। ଦୁଇଟି ଶରୀରର ମିଳନ ଦ୍ୱାରା ଦୁଇଟି ମନ ଓ ଦୁଇଟି ଆତ୍ମାର ମିଳନ ହୋଇଥାଏ। ଶାରୀରିକ ଇଚ୍ଛାକୁ ପୂରଣ କରିବାରେ ଏହା ଏକ ମାଧ୍ୟମ ହୋଇଯାଏ। ପଏଣ୍ଟ ନମ୍ବର 4, ନିଦ ଆସିବାରେ ସାହାଯ୍ୟ କରେ। ଶାରୀରିକ ସମ୍ବନ୍ଧ ଗୋଟେ ଭଲ ଏକ୍ସରସାଇଜ। ଏହା କରିବା ଦ୍ୱାରା ଶରୀରରେ କେତେ ଗୁଡ଼ିଏ କ୍ୟାଲୋରି ବର୍ନ ହୁଏ, ଯାହାଫଳରେ ଟେନସନ୍ ଫ୍ରି ଓ ମନ ଖୁସି ହୋଇଯିବା ସହିତ ଗଭୀର ନିଦ ହୁଏ। ପଏଣ୍ଟ ନମ୍ବର 5, ଖୁସି କରିବା। ଶାରୀରିକ ସମ୍ବନ୍ଧ ସମସ୍ତଙ୍କୁ ଖୁସି ଦିଏ। ଯେଉଁ ଦମ୍ପତି ସପ୍ତାହରେ 2-3 ଥର ସେ କାମ କରନ୍ତି, ସେ ଦମ୍ପତି ଅନ୍ୟମାନଙ୍କ ଅପେକ୍ଷା ବହୁତ ଖୁସି ରୁହନ୍ତି। ଆପଣ ତାଙ୍କ ଚେହେରା ଓ ପର୍ସନାଲିଟିରେ ଗ୍ଲୋ ଦେଖିପାରିବେ। ପଏଣ୍ଟ ନମ୍ବର 6, ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ଆମ ଶରୀରରେ ଥିବା ଯୌନ ଉଦ୍ଦୀପକ ରାସାୟନିକ ପଦାର୍ଥ ସନ୍ତୁଳିତ ରହେ। ଶରୀର ଶାନ୍ତ ଓ ମନ ନିଶ୍ଚିତ ରହିଥାଏ। ଡିପ୍ରେସନ, ମାନସିକ ଅଶାନ୍ତି, ଚିନ୍ତା ସବୁକିଛି ଦୂର ହୋଇଯାଏ। ଏହା ସହିତ ପ୍ରଜନନ କ୍ଷମତା ବଢ଼ିଯାଏ। ମହିଳାମାନଙ୍କର ମାସିକ ଚକ୍ର ସମୟାନୁସାରେ ସମ୍ପାଦିତ ହୋଇଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ହୋଇଥିବାରୁ ପ୍ରତ୍ୟେକ ମଣିଷ ନିର୍ଦ୍ଧାରିତ ବୟସରେ ଉପନୀତ ହେବା ପରେ ଏ କାମ କରିବା ଉଚିତ। ଏଥିରେ ଲାଜ କରିବାର ଆବଶ୍ୟକତା ନାହିଁ। ଲୋକମାନେ ଏ କଥା ଉପରେ ଖୋଲାଖୋଲି ଭାବରେ କଥା ହେବାକୁ ଲାଜ କରନ୍ତି ସତ, କିନ୍ତୁ ଆପଣଙ୍କ ଶରୀର ଓ ମନ ପାଇଁ ଏହାର ଆବଶ୍ୟକତା ରହିଛି। ଏକ ସର୍ଭେରୁ ଜଣାଯାଇଛି ଯେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ବନାଇଥିବା 90% ପ୍ରେମୀ ତାଙ୍କ ପ୍ରେମରେ ସଫଳ ହୋଇପାରନ୍ତି ନାହିଁ। ଆପଣ ନିଜ ପ୍ରେମକୁ ସଫଳ କରିବାକୁ ଚାହାନ୍ତି ତ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।